Hi viewers, good evening. And ଏଇ ଏପିସୋଡ଼ଟା ଆକ୍ଚୁଆଲି ବହୁତ ନିଆରା। ୱାନ୍ ସେକେଣ୍ଡ, ମୁଁ ବସି ସାରେ। କ'ଣ ହେଉନି ରେ? ଓକେ, ତ ମୁଁ ଆଜି ଡିସ୍କସନ୍ କରିବି କିଛି ନିଆରା କଥାବାର୍ତ୍ତା। ତ ଆଜି କ'ଣ ହେଇଛି, ଯେତେବେଳେ ମୁଁ ମାନେ ଫାଷ୍ଟ ଟାଇଟେଲ୍ କହୁଛି, ସବଜେକ୍ଟ କ'ଣ ଆଜି ଅଛି। ଯେହେତୁ ଯେଉଁ କୋଶ୍ଚିନ୍ ବି ଯୁଆଡ଼େ ବି ଯାଆନ୍ତୁ, ଫାଷ୍ଟ ପଚାରନ୍ତି ଯେ ସବଜେକ୍ଟ କ'ଣ ଅଛି, ଆପ୍ଲିକେସନ୍ ଦେଲା ଟାଇପ୍ର। ତ ମୋତେ ଲାଗେ କି ମୁଁ ଯେଉଁ କଥାଟା କହୁଛି, ସେଇଟା ଗୋଟେ ଆପ୍ଲିକେସନ୍ ଟାଇପ୍ର। ତ ସବଜେକ୍ଟ ହେଉଛି ଆକ୍ଚୁଆଲି ଆଜି ମୁଁ ମାନେ କାଲି ଯେଉଁ ଭିଡ଼ିଓଟା ଦେଇଛି, ତ ସେଇଟାରେ ମୋର ବ୍ଲଗ୍ ନାହିଁ। କ'ଣ ପାଇଁ ନାହିଁ, ମୁଁ ସେ ବିଷୟରେ ଡିସ୍କସନ୍ କରିବି ସିଓର। କି ବ୍ଲଗ୍ ଥିଲା, ମୁଁ ଭିଡ଼ିଓ ବି ବନେଇ ସାରିଥିଲି, ଭିଡ଼ିଓ ଏଡ଼ିଟ୍ ବି ସରିଥିଲା, ବଟ୍ ଯେଉଁ 20 ମିନିଟ୍, 30 ମିନିଟ୍ ଲାଗି ମୁଁ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓର କିଛି ଭ୍ୟାଲ୍ୟୁ ହିଁ ରହିଲାନି। କ'ଣ ପାଇଁ ରହିଲାନି? ସମସ୍ତେ ପଚାରିଲେ, କାହିଁକି ତୁ ତ ଭିଡ଼ିଓ କଲୁ, ପୋଷ୍ଟ କ'ଣ ପାଇଁ କଲୁନି, ତୋ ଇଚ୍ଛା, ଇଏ ସେ ଇଆଡ଼େ ସବୁ। ତ ଭିଡ଼ିଓ କାହିଁକି ପୋଷ୍ଟ କଲିନି କି ମୁଁ ଯେତେବେଳେ ଅଫିସ୍ ବାହାରିଥିଲି, ୱେଟ୍ ୱେଟ୍, ମୋ ବିନ୍ଦି ନାହିଁ, ବିନ୍ଦି ଯେହେତୁ ଗୋଟେ, wait, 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 wait. Wait ଗୋଟେ ସେକେଣ୍ଡ, ଲୋକ ବି କାହିଁକି ୱେଟ୍ କରିବ ନା। ତ ମୁଁ ଯେତିକିବେଳେ ଆଜି ବାହାରୁଥିଲି କ୍ଲାସ୍କୁ, କ୍ଲାସ୍ ପାଇଁ ଅଫିସକୁ, ତ ଅଫିସ୍ କଲା ଟାଇମ୍ରେ ମୋର ସବୁ ଏଡ଼ିଟିଂ ଥିଲା, ସବୁ ଖାଲି ଡାଉନଲୋଡ଼୍ ମାରିଥାନ୍ତି, ମୋର ସବୁ ତକ ଭିଡ଼ିଓ କଟିଗଲା ନା ମୁଁ ଅପଲୋଡ଼ ମାରିପାରିଲି। ଆଉ ମୋ ଟ୍ରାସ୍ରେ ବି ଥାଏ, ଯେଉଁଟାକି ଟ୍ରାସ୍ ବିନ୍, ତ ମୋ ସେଥିରୁ ବି କଟିଯାଇଛି, ଗୁଗୁଲ୍ ଫାଇଲ୍ରୁ ବି କଟିଯାଇଛି, ଯେଉଁଟାକି ମୁଁ ରିଷ୍ଟୋର୍ କରିପାରୁନି ଏବେ। ତ ଆଜି ବହୁତ ଜଲ୍ଦିରେ ମୋତେ ଭିଡ଼ିଓ ଆକ୍ଚୁଆଲି କରିବାର ଥିଲା, ଆଉ କିଛି ବି ନଥିଲା। ବଦ୍ରିର ଛୋଟ ବଡ଼ ଭିଡ଼ିଓ, ଯେହେତୁ ମୋ ପାଖକୁ ଗୋଟେ ମାନେ ଡେଲି ଚ୍ୟାଲେଞ୍ଜ ରହୁଛି, ତ ଆଜି ବି ଗୋଟେ ଭିଡ଼ିଓ ପକାଇଦେଲି ସେଥିପାଇଁ। ତ ମୋ ପାଖକୁ କିଛି ଭିଡ଼ିଓ ନଥିଲା, ସାଙ୍ଗେ ସାଙ୍ଗେ କ'ଣ ଗୋଟେ ପକେଇବି ବୋଲି। ଆଉ ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍, ମାନେ ମୋତେ ମୋ ବଡ଼ିକି ଟିକେ ଦରକାର କି ରେଷ୍ଟ ଦରକାର। ତ ବଡ଼ିକି ରେଷ୍ଟ ଦରକାର ହେଲେ କାମ କରିପାରୁନି, କାମକୁ ଯଦି ଇଏ ଦରକାର ହେଲା ଇଏ କରିପାରୁନି। ତ ଆଜି ବହୁତ ଭାବିଲି କି ମୁଁ ଯେତେବେଳେ ରୁମ୍କୁ ଯାଉଥିଲି, ବାହାରକୁ ଆସୁଥିଲି, ତ ସେତେବେଳେ ମୁଁ ଭିଡ଼ିଓଟେ କରିଦେବି। ତ ଭିଡ଼ିଓ କରିହେଲାନି, କାହିଁକିନା ଟ୍ରାଫିକ୍ ବହୁତ ଥିଲା, ବହୁତ ଭିଡ଼ ଥିଲା। ତ ସେଥିପାଇଁ ମୁଁ କହିଲି ରୁମ୍କୁ ଆସିଲା ପରେ ଦେନ୍ ଭିଡ଼ିଓ କରିବି। ସେଥିପାଇଁ ମୁଁ ରୁମ୍କୁ ଆସିଲି, ଦେନ୍ ଭିଡ଼ିଓ କଲି। ଆଉ ସେଇ ରିଜନ୍ ଯେଉଁଟାକି ଏତେ ସମୟ ମେହନତ ପରେ, ଏତେ ସମୟ ପରେ ମୋତେ ଲାଗୁଛି ଯେ ଏମିତି ଏମିତି ଏତେ ଜଲ୍ଦି ବି ଡିଲିଟ୍ ହେଇଯିବ। ଆଉ ମୋତେ ବି ଡର ଲାଗୁଛି କାଳେ ମୋ ଆଇଡ଼ି କିଛି ଡିଲିଟ୍ ହେଇଯିବ କ'ଣ। ଆଉ ଗୋଟେ ଜିନିଷ, ମୁଁ ୱାର୍ଡ଼ ପାଉନି କିଛି କହିବା ପାଇଁ, ମାନେ ନା ମୋ ପାଖରେ କିଛି ୱାର୍ଡ଼ ଅଛି ନା ମୁଁ ମାନେ କଣ୍ଟେଣ୍ଟ ଗୋଟେ ସିନା କଣ୍ଟେଣ୍ଟ ଲିମିଟ୍ରେ ରହିଲେ କରିବୁ, ଯାହା ସହିତ ଇନସିଡେଣ୍ଟ ମାନେ ଘରେ ଅଛୁ, ବହୁତ ସାରା କଣ୍ଟେଣ୍ଟ ମିଳିଯିବ, ଘରେ କ'ଣ ହେଲା, ଘରେ କ'ଣ ଅଛି, ଘରେ କ'ଣ ହେବ, ଆଉ ଆଜି ଖାଇବା କ'ଣ, ପିଇବା କ'ଣ, ଭାଇ ସବୁ। ବଟ୍ ଏଠି କିଛି ବି କଣ୍ଟେଣ୍ଟ ନାହିଁ। ଅବଶ୍ୟ ମୁଁ ଯାହା କରୁ ମାନେ କରୁଛି, ଭିଡ଼ିଓ କରିପାରିବି, ବଟ୍ ଘରେ କ'ଣ ଗୋଟେ ସେନ୍ସ ଥାଏ ଡ୍ରେସ୍, ଯେଉଁଟାକି କୁର୍ତ୍ତୀ କି ଫୁଲ୍ ଡ୍ରେସ୍ କି ନହେଲେ, ବଟ୍ ଏଠି କୁର୍ତ୍ତୀ ଫୁର୍ତ୍ତିର କିଛି ଇଏ ନାହିଁ। ତ ସେଥିପାଇଁ ଭିଡ଼ିଓ ଅପସନ୍ ଯେହେତୁ ବହୁତ ଲୋକ ଦେଖୁଛନ୍ତି, ତ ଆମର ବି ହେଉଛି ଆମେ ଭିଡ଼ିଓ ଯେତେବେଳେ ଯଦି ଏତେ ପବ୍ଲିକରେ ଆମେ ଦେଉଛେ, ତ ସେଥିପାଇଁ ଟିକିଏ ମଣିଷ ଭଳିଆ ଦେବା କଥା। ଆଉ ଆଜି ସେଇ ରିଜନ୍ ବାସ୍, ସେଇଥିପାଇଁ ମୁଁ ଭିଡ଼ିଓ ଦେଇପାରିଲିନି। ଆଉ ମୁଁ ଯେତେବେଳେ ସଡ଼ନଲି ଦେଖିଲି କି ମାନେ ଭିଡ଼ିଓଟା କଟିଯାଇଛି, ମୋତେ ଆଦୌ ଭଲ ଲାଗିଲାନି। ମୁଁ କହିଲି ଏତେ ଟାଇମ୍ ଭିଡ଼ିଓ ପରେ, ଏତେ ଟାଇମ୍ ଭିଡ଼ିଓ କରିସାରିଲା ପରେ କଟିଗଲା, ମାନେ ଏତେ ପରିଶ୍ରମ, ଏତେ ପରିଶ୍ରମ କରି କରି ଲାଷ୍ଟକୁ ଆଣ୍ଡ ବହୁତ ମାନେ ଇଏ ଲାଗିଲା। ଆଉ କିଛି ଆଜି ଅପଲୋଡ଼ ବି ହେଇପାରିଲାନି। ଆଉ ମନରେ ଗୋଟେ ସଦାବେଳେ ମାନେ ଡାଉଟ୍ ରହୁଛି କି କ'ଣ କରିପାରିବି, କ'ଣ ନାହିଁ। ତ ମୋତେ ମାନେ ସମସ୍ତେ ଭାବୁଛନ୍ତି କି ସବୁ କରିଦେବେ, ବଟ୍ ମୁଁ ଜାଣିନି ଯେ କ'ଣ ମୁଁ କରିପାରିବି କି କ'ଣ ନାହିଁ, କାହିଁକିନା ଫ୍ୟୁଚର୍ କଥା କିଏ ବି ଜାଣିଛି? ଆଉ ମୁଁ ଯେତେବେଳେ ବି ଅଫିସରୁ ଆସେ, ମୁଁ ପୁରା ଷ୍ଟ୍ରେସ୍ରେ ଥାଏ, ପୁରା ଟେନସନ୍ରେ ଥାଏ। ଡିପ୍ରେସନ୍ରେ ରୁହେନି, ବଟ୍ ଥକାପନା ଥାଏ କି ବଡ଼ିରେ ଏତେ ଟାଇମ୍ ୱାର୍କ କଲା ପରେ ବି ଆସିଲେ ଟିକେ ରେଷ୍ଟ। ଆଉ ବଡ଼ିକି ରେଷ୍ଟ ଯେହେତୁ ମିନିମମ୍ 8 ଆୱାର ଦରକାର ଗୋଟେ ବଡ଼ିକି। ବେଳେବେଳେ ମୋର 8 ଆୱାର ହେଉନି, 4 ଆୱାର, 3 ଆୱାର, 5 ଆୱାର, ଏଇ ଟାଇପ୍ସ କିଛି। ତ ଏଇ ଟାଇପ୍ସ ଏତିକି ଟାଇମ୍ରେ କ'ଣ କରିବୁ? ତ ସବୁ ଜିନିଷ ହେଲା ପରେ ବି ତାପରେ ନେକ୍ସଟ ଭିଡ଼ିଓଟା କରୁଛି, ସେ ଭିଡ଼ିଓ ଭଲ ଯାଉନି। ମୁଁ ବି ଏବେ ପୁରା ଟାୟାର୍ଡ଼ ଅଛି, ଯେଉଁଟାକି ମାତ୍ର 7:30 ହେଇଛି, ଫିର୍ ବି ବହୁତ ଟାୟାର୍ଡ଼ ଅଛି କି କେମିତି କ'ଣ ଭିଡ଼ିଓ ପକେଇବି, ମାନେ କେମିତି ଶୋଇବି, କ'ଣ ଶୋଇବି, କ'ଣ କରିକି ଶୋଇବି, ବହୁତ ଟେନସନ୍। ତ ଭାବିଛି ଟିକେ 9ଟାରେ ଶୋଇପଡ଼ିବି, ବଟ୍ ମୁଁ ଯେଉଁଟା ଭାବେ ସେଇଟା କେବେ ହୁଏନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଅଫିସ୍ ଯେହେତୁ ଷ୍ଟ୍ରଗଲ୍ ଫାଷ୍ଟ ଆଉ ମୋର କଣ୍ଟେଣ୍ଟ ଭିଡ଼ିଓ ବି ଫାଷ୍ଟ, ତ ମୁଁ ଜାଣିପାରୁନି କ'ଣ କରିବି। ତ ଏଇଆ କରିବି, ଟ୍ରାଭେଲିଂ ଭିଡ଼ିଓ କରିବି, ଡେଲି ଯାଉଛି ଡେଲି ଆସିବି, ଡେଲି ଯାଉଛି ଡେଲି ଆସିବି, ସେଇଟା ଭିଡ଼ିଓ କରିବି। ଆଉ କିଛି ଦେଖେଇବାର ମୋଟିଭ୍ ନାହିଁ। ଯଦି ଘରକୁ ଗଲି କିଛି ନାହିଁ, ଘରେ ଥିଲେ ଗୋଟେ ମିଳୁଥିଲା ଟପିକ୍, କୁଆଡ଼େ ହେଇଗଲା କି ବଦ୍ରିକୁ ନେଇକି କି ୟାକୁ ନେଇକି ତାକୁ ନେଇକି 6 ମିନିଟ୍, 7 ମିନିଟ୍, 10 ମିନିଟ୍ ପରେ କେତେବେଳେ ସରିଯାଉଛି ଜାଣିପାରୁନି। ବଟ୍ ଆମର ଏଠି ମିଳୁନି, ଟାଇମ୍ ମିଳୁନି। ତ ମୁଁ ଗୋଟେ ବର୍ଷ ଯେହେତୁ ଅଛି, ଆସିଛି ଭୁବନେଶ୍ୱର, ତ ଗୋଟେ ବର୍ଷ ଭିତରେ କିଛି ନା କିଛି କ୍ୟାରିୟର୍ ଗଢ଼ିକି ଯିବାର ଅଛି। ସେଥିପାଇଁ ଜାଣିନି ତ କ'ଣ କରିପାରିବି ବୋଲି, କ'ଣ ଇଏ କରିବି। ତ ଦେଖାଯାଉ। ଆକ୍ଚୁଆଲି ମୁଁ କେଉଁ କଥାରୁ କେଉଁ କଥା ପାଇଁ ହେଇଛି। ତ ମୋର ଥିଲା କି ମୋ ଭିଡ଼ିଓଟା ହେଇଥିପାଇଁ ଡିଲିଟ୍ ହେଇଗଲା ଆଜିର, ସେଥିପାଇଁ ଭିଡ଼ିଓ କିଛି ପକେଇନି। ଆଉ ଯେଉଁଟା ପକେଇଛି ତାର ଭ୍ୟୁ ନାହିଁ କିଛି, 1, 2, 3 ନର୍ମାଲ୍। ତ ମୋର ସେଥିରେ ବି ଆଉ ଲୋକ କମ୍ ପାଇଁ ଭିଡ଼ିଓ ଦେଖିବେ। ଫାଷ୍ଟ ଟପିକ୍ ଲୋକ ମାନେ ଭାବୁଥିବେ କି ୟା ଭିଡ଼ିଓ ଆମେ ଦେଖିଲେ ଆମକୁ କ'ଣ ମିଳିବ, ୟାର କିଛି ଗୋଟେ ସେନ୍ସ ଥିବା ଦରକାର, କିଛି ଗୋଟେ ଶିକ୍ଷା ଜିନିଷ ଥିବା ଦରକାର, କିଛି ଗୋଟେ ଟପିକ୍ ଥିବା ଦରକାର, ତ ଭିଡ଼ିଓ କ'ଣ ପାଇଁ ଦେଖିବେ? ଫାଷ୍ଟ ଅଫ୍ ଅଲ୍ କି ହେଇ କଥାଟା ଫାଷ୍ଟ ଲୋକ ଦେଖନ୍ତି କି ଭିଡ଼ିଓ ଦେଖିଲେ ତାଙ୍କର ବେନିଫିଟ୍ସ କ'ଣ ନା ସାଟିସ୍ଫ୍ୟାକ୍ସନ୍ ପାଇଁ ଦେଖୁଛନ୍ତି କି ତାଙ୍କ ଯେଉଁ ଥକାପନା ଅଛି କି ତାଙ୍କୁ ମୋଟିଭେଟ୍ସ ମିଳୁଛି କି ତାଙ୍କ କ୍ୟାରିୟରରେ ତାଙ୍କୁ କିଛି ସପୋର୍ଟ ମିଳୁଛି। ବହୁତ ସାରା କ୍ୱେଶ୍ଚନ୍, ଭିଡ଼ିଓ କ'ଣ ବି ଦେଖିବେ। ତ ମୋତେ ଏତେ ସବୁ ଜିନିଷ ଗୋଟେ ଥରରେ ମୁଁ ଦେଇପାରିବିନି, ବଟ୍ ମୁଁ ଯେତିକି ବି ଜାଣିଛି ମୋ ଦ୍ୱାରା, କାହିଁକି ନା ମୁଁ ଏବେ ଯେତିକି ବି ଏଜ୍ ବହୁତ କମ୍ ଏଜ୍, ତ ସେଇ ଅନୁସାରେ ଶିଖିବାର ବି ବହୁତ କିଛି ଅଛି। ବହୁତ କିଛି ଦୁନିଆରେ ବି ଶିଖିବା, ଭଗବାନ ଦେଇଛନ୍ତି ବହୁତ କିଛି ଜିନିଷ ଶିଖିବା ପାଇଁ। ତ ଦେଖାଯାଉ, ରାତିରେ ଗୋଟେ ରାତିରେ ଭିଡ଼ିଓ ଏଡ଼ିଟ୍ କରିବି। ଆଜିର ଏଡ଼ିଟ୍ ମୋତେ ଲାଗୁନି ମୁଁ ଆଜି ଏଡ଼ିଟ୍ କରିପାରିବି, କାହିଁକିନା ମୁଁ ବହୁତ ମାନେ ବଡି ପୁରା ବେକାର। ଛାଡ଼, ଡ୍ରେସ୍ ତ ଶୁଖିଲାନି, ମୋ ଡ୍ରେସ୍ ତୋଳି ଅଛି। ତ ରୁମ୍ରେ ବାହାରେ ଶୁଖେଇଲେ କି ନେବ କି ନାହିଁ କି କ'ଣ କରିବ, ମୁଁ ସେଥିପାଇଁ ଭିତରେ ହିଁ ଶୁଖେଇ ଦେଉଛି। ସେଫ୍ଟି ଭିତରେ ଶୁଖେଇ ଦେବ, କିଛି ଟେନସନ୍ ନାହିଁ, ଆରାମସେ ଶୋଇବ। ତ ଏମିତି ସବୁ ଜିନିଷ। ତ କଣ୍ଟେଣ୍ଟ ନଥିଲା କିଛି ଆଜି ପକେଇବାକୁ, ମାନେ ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ କେଉଁଠୁ ଆଣିବୁ? ହଁ, ଥିବ ମୋ ପାଖରେ କଣ୍ଟେଣ୍ଟ କି କ'ଣ କରିଥିବ, ମାନେ ଏଡ଼ିଟ୍ କରିଥିଲି ମୁଁ ଯେଉଁଦିନ ବି ଯାଏ ତା ପୂର୍ବଦିନ ମୁଁ ଏଡ଼ିଟ୍ ଯେମିତି ସେମିତି ହେଲେ କରିଦେବି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଖରେ କିଛି ବି ନଥିଲା। ମୋତେ ବହୁତ ହି ଟେନସନ୍ ଲାଗୁଥିଲା କି ମୁଁ ଭିଡ଼ିଓ ପକେଇ ପାରିବି କି ନାହିଁ। ମୁଁ ସେଇ ଟାଇମ୍ରେ ଦିମାଗ ହିଁ କାମ କଲାନି, ମୁଁ କେଉଁ ଭିଡ଼ିଓ ପକେଇବି, କେମିତି ପକେଇବି, କ'ଣ ପକେଇବି, ଏଡ଼ିଟ୍ କେମିତି କରିବି। ସେ ଟାଇମ୍ରେ ବାସ୍ ମୋ ବଦ୍ରିର ଭିଡ଼ିଓ ଥିଲା, ବଦ୍ରିର ଭିଡ଼ିଓ ପକେଇଦେଲି। ଆଉ ବହୁତ ସାରା ଜିନିଷର ଭିଡ଼ିଓ ମୁଁ ପକେଇନି। ତ କାଲିଠୁ ସେଇଆ ହିଁ କରିବି କି ଡେଲି ରୁଟିନ୍, ସକାଳୁ ଯିବା, ଏଥିରେ ଯେତକ ଭିଡ଼ିଓ, ଆସିଲା ବେଳେ ଯେତିକି ଭିଡ଼ିଓ, ବସ୍ ପାଇଲି କି ନାହିଁ, ବସ୍ରେ ଇଏ ହେଇଗଲା, ସିଏ ହେଇଗଲା, ତ ସେସବୁ ଜିନିଷ ଗୋଟେ ବର୍ଷ ଯାଏଁ ଯେହେତୁ ଅଛି। ତ ଓକେ, ଠିକ୍ ଅଛି, ମୁଁ ବି ଯିବି ଚେଞ୍ଜ କରିବି, କାହିଁକିନା ଆସିଲା ପରେ ତ ମୁଁ ଖାଲି ଭିଡ଼ିଓ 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 ଲାଗିଛି। ତ ମୁଁ ବି ଯିବି, ଚେଞ୍ଜ କରିବାର ଅଛି। ବୋଧେ ନିଦ ବି ଲାଗିଲାଣି ଜୋରରେ। ମୁଁ ହେମିତି ଭାବୁଛି, ଇଚ୍ଛା ହେଉଛି ହେମିତି ଶୋଇପଡ଼ିବା, କାହିଁକିନା ଦିନ ସାରା ଟାୟାର୍ଡ଼ନେସ୍ ଥାଏ ନା, କିଛି କରିହେବନି। ଆଉ ଦେନ୍ ଭଗବାନ ତ ଦେଖୁଛନ୍ତି। ମୋତେ ଲାଗୁଛି ମୁଁ କିଛି ରଙ୍ଗ ୱେରେ ରଖିଦେଇଛି ନା ଭଗବାନ ଯେଉଁ ଆଡ଼କୁ ମାନେ ଯେମିତି ବି ମୁଁ ଯେଉଁ ଦିନଠୁ ଆଇଲିନି, ଟିକେ ନା ଅଧିକ ହଉ କି କମ୍ ହଉ, ଟେନସନ୍ ଆସୁଛି। ତ ମୁଁ ଜାଣିପାରୁନି ସେମିତି। ଆକ୍ଚୁଆଲି ସାଇଣ୍ଟିଫିକ୍ ଦେଖିବାକୁ ଗଲେ ସେମିତି କିଛି ରିଜନ୍ ନାହିଁ। ବଟ୍ ଯଦି ଆମର ଭଗବାନଙ୍କୁ ନେଇ କିଛି ଭାବିବାର ଅଛି, ମେନଲି ଯଦି ଆମର ଗ୍ରହ ଇଷ୍ଟ ଏସବୁରେ ବିଲିଭ୍, ମୋତେ ଲାଗୁଛି କି କ'ଣ ଗୋଟେ ମୋ ରାଶିରେ ଚାଲିଛି ଖରାପ, ତ ସେଥିପାଇଁ ବି ଯାହା ହଉ ଭଗବାନ ଅଛନ୍ତି, ମାନେ ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ବି ଥିବ, ଟେନସନ୍ ଅଛି ମାନେ ଆମର ହ୍ୟାପିନେସ୍।
ବି ଥିବ। ମାନେ ଟେନସନ୍ର ଅପୋଜିଟ୍ କ'ଣ? ମୁଣ୍ଡ ବି କାମ କରୁନି, ଆଉ ଏତେ ଟେନସନ୍ ରହିବି। ଓକେ, ଠିକ୍ ଅଛି, ଆମେ ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କ'ଣ? କିଛି ବି ନାହିଁ ଜିନିଷ। ଦୁନିଆରେ କିଛି ନାହିଁ ଦେବାକୁ। ମୋତେ ବେଳେବେଳେ ଲାଗୁଛି ଦୁନିଆରେ ବହୁତ କିଛି ଅଛି ଦେବାକୁ, ବଟ୍ ବେଳେବେଳେ ମୋତେ ଲାଗୁଛି ଦୁନିଆରେ କିଛି ନାହିଁ ଦେବାକୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ସେସବୁ ଜିନିଷ ମୁଁ ଜଣାଇବି, କାହିଁକିନା ଗାଁରେ ଥିଲାବେଳେ ଗୋଟେ ଜିନିଷ, ସେଇଟା ମୁଁ ଆର ଭିଡ଼ିଓରେ ଜଣାଇବି। ଟାଇମ୍ ହେଇଗଲା। Tata, bye bye, good night all. ମୁଁ ବି ଯାଉଛି ଫ୍ରେଶ୍ ହେବି। ଆଉ ଗାଁର ଗୋଟେ ଜୋସ୍ ସବୁ ମୁଁ ଆଣିବି। ଗାଁରେ କ'ଣ କ'ଣ ସେଲିବ୍ରେସନ୍ କେମିତି ହୁଏ, କ'ଣ ହୁଏ, ତା ଉପରେ ମୁଁ ନିହାତି ଭିଡ଼ିଓ ଆଣିବି। Tata, bye bye, good night. Enjoy କରନ୍ତୁ ଆଉ ନାଇଟ୍ଟା ଫୁଲ୍ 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 ମୋଟିଭେଟ୍।